ଦୋଇ ଦୁ, ମୁଁ କରିଦେଲିଣି, ବେଳ ବୁଡ଼ିଗଲାଣି, ଜୁଇଁ ରାଗି ହେଲା ଆଉ ଥରେ। ମା ଘରୁ ଆଇଲେ ତ ଖାଲି ଦାଣ୍ଡରେ ଏକା ବୁଲିଲା। ଚାଟା କରି ମା ଦେଲାଣି ଯେ ଜୁଇଁ ପିଲାକୁ ଦେ ବୋଲିରି। ଜୁଇଁ ବାଙ୍କ ନଈ ବାଙ୍କ, ଜୁଇଁ ରାଗ କିସ କହୁନାହାନ୍ତି, ନଈ ବାଙ୍କ ବୋଲିରି ରାଗିଛି ଆମ ଜୁଇଁ ପିଲାଟା। ବେଗାଳି ଚା ଟିକେ କରିଦେଇ ଅଛି।
ଚାଡ଼ା ଦେଖୁନ, ଝିଅ କହିଲି ଯେ ସେ ସେଠି ମା ଘରୁ ଆଇଛି, ଆଉ ଟିକେ ସେ କହିଛି ମୁଁ କରିକି ଦଉଛି, ନିଅ ପୁଅ ଚାଡ଼ା। କିଛି ଖରାପ ଭାବନ, ଲେଟ୍ ହେଇଗଲା ଫେରିବାରୁ, ବେଳ ବୁଡ଼ିଗଲାଣି। ଆଉ ନେଇଦିଅ। ହଉ ବାପା, ରାଗନ, ଲେଟ୍ ହେଇଗଲା ଚାଡ଼ା କଲାଡୁ। ହଉ, ନିଅ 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 ଚା। ମା ଆଇଛି ହେଲେ ଦିଗି ଦିଗି ବୁଲୁଛି ଯେ ସେ ଜୋଇଁ ପିଲାଟା କିସ ଖାଇ ଯାଉନୁ କେନ ପଚାରୁ। ବାପୁ କହିକିରି ଆଣୁଲ ପନିର ଟିକେ, ରାତି ପନିର ଚିଲି କରୁ ଆଉ ରୁଟି ଟିକେ କରିକିରି ସେ ଜୋଇଁଟା ଦବୁ। ଜୋଇଁ ରାଗ ନଈ ବାଙ୍କ, ରାଗି ଯିବେ। ଯା ଆଗେ ଜୋଇଁକି ପଚାରିକିରି ଆଉ କିସ ଖାଇବେ, କେତେ ଦିନ କି ଜୋଇଁଟା ଘରୁ ଆଇଛନ୍ତି। ଯା ଭୟ ସବୁ ଛାଡ଼ିଦେଲେ ଲୋ, ମା ହାରୁ ଆଇଚଲି ଜୋଇଁ ପିଲାଟା ଟିକେ ଡରୁନୁ। ଯା ଲୋ, ଜୋଇଁ ପିଲା ଆମର ସର୍ଦ୍ଦା ହେଲି ଆଡ଼ିସା କରିଦେଇଥିଲ, ଆଡ଼ିସା ଟିକେ ଧରି ଯା ଦେଇ ଜୋଇଁ ପିଲା ଟିକେ ଦେଇକି ଆସୁ, ପଚାରୁ କଣ ହେଇଛି ବୋଲି ଧୀର ସ୍ଥିର କଥା କହିବୁ। ହଁ, ଜୋଇଁ ପିଲାଟାକୁ ଧୀରେ କଥା କହିବୁ। ଆଇଛ ତୁ ରାଗିକିରି ଫଙ୍ଗ ଫଙ୍ଗ ହେଇକି କଥା କହୁନୁ। ଆଡ଼ିସା କହୁଥିଲ କି? ଜୁଇଁ ହେଲେଣି, ମୁଣ୍ଡ ଓଢଣାଟା ଖସି ଯାଇଛି। ହଁ ପୁଅ, କଣ କହୁଥିଲ କି? ନାଇଁ ପୁଅ, ହଁ, ଭଲ ଚାଲିଛି ବେପାର ଶଳାର। ହଁ, ଆଉ ତମର ନନା ବୋଉ ସବୁ ଭଲ ଅଛନ୍ତି ଘରେ? ତମ ଦେହ ପା ତ ଭଲ ଅଛି? ଦେଖୁନ କୁଆଡ଼େ ପଳେଇଲାଣି ଝିଅଟା। ହଁ, ସେଇଠି ଯାଇଥିବ ଆଗ ଛମାକୁ। ହଁ ବାପା, ହଁ। ଆଉ କଣ ଲାଗୁଥିଲା ବାପା, ଆଜି ଆଡ଼ସାଡ଼ା କରିଦେଇଥିଲି। ହଁ, ହଉ ବାପା। ହଁ, ସେ ଯାଇଥିବ ମାଇଁ ଘରୁ, ମୁଁ ଡାକି ଦଉଛି। ହଉ ଥାଉ ବାପା। ବାରିଟା ଯାକ ବୁଲୁଛି ଯାଇ ଦିଗି ଦିଗି, ସେ ଜୁଇଁ ପିଲାଟା ଡାକିଗଲେ, ରଡି କଲେଣି, ଗୁରାଡ଼ି କଲେଣି। ଯାଉନୁ କେନ କିଛି ଟିକେ ଦଉ ବୋଲି ପଚାରି ଆଉ। ଆଁ ଡର ଭୟ ତ ଛାଡ଼ି ଦଉଛୁ ଗଲା, ମା ହାରୁ ହେଲେ ଚାରି ଧଡ଼ି କଟା ହେଇକିରି। ଯା ବେକାରେ ଜୁଇଁ ରାଗିଜି ଆଉ ଥରେ। ଯା, ପଛେ କଥା ହବୁ ସାଇ ପଡ଼ିଶା ଥିଲେ। ଯା ଆଗେ ଦେଇକିରି ପଳେଇ ଆସି ଜୁଇଁ ପିଲାଟାକୁ ଆମର। ଯା ଯା ଯା, ଥ ଗୋ ବାବା, ଜୁଇଁ ପିଲାଟାକୁ ଦେଇକିରି ପାଣି ଟିକେ ଆଉଛି, ଆଇଲେ କଥା ହବ। ଯାଇଥିଲେ ଏତେ ହେଲା ଫୋନ କରିଛେ, ଫୋନଟା ଉଠୁନ। ଜୁଇଁ ପିଲାଟା କେତେ ଦିନ କି ଆଇଛନ୍ତି, ମଟନ ଟିକେ ଧରିକି ଆଉନୁ କେଣ୍ଡରେ। ଯା ରେ ହଡ଼ି, କଲିଜା ବଡ ବଡ ଧରିକି ଆଇଥିବୁ, ମଟନ ମାଉଁସ ଧରିକି ଆଇଥିବୁ, କେଜିଡ଼ିଅ ଧରିକି ଆ। ଜୁଇଁ ପିଲାଟାକୁ ପସନ୍ଦ ମଟନ, କେତେ ଦିନ ଆଇଛନ୍ତି। ଗୁଟିକ ବଲିରି ଜୁଇଁ, ଗୁଟିକ ବଲି ତୁ ଶଳା ହେଇଛୁ, ଜୁଇଁଟା ମର୍ଯ୍ୟାଦା କରିବା ଜାଣୁରେ। କଥା ସରିଗଲା ମା, ଜୁଇଁର ପସନ୍ଦରେ ସବୁ ଜୁଇଁ ଯେତେ ଦିନ ରହିବେ ଜୁଇଁର ପସନ୍ଦରେ ଖାଇବା ପିଇବା ହଉଥିବ, ନହେଲେ ଜୁଇଁ ଯଦି ରାଗିଯିବ ବୋଲେ ସରିଗଲା କଥା ଲୋ ମା। ଜୁଇଁ ପୁଅ ବୋଲି ବୋଇଲେ ସାନେ କେତେ ମର୍ଯ୍ୟାଦା ଦବାକୁ ପଡୁଛି। ଜୁଇଁ ଘର ଶ୍ୱଶୁର ଜୁଇଁ ପିଲାମାନେ କେମିତି ଗୀତ ଗାଉଛନ୍ତି, ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର ଘର ଜିନ୍ଦାବାଦ। କି ପାଇଁ ଶାଶୁଆଣୀ ସେତିକି ମର୍ଯ୍ୟାଦା କରିବେ ବୋଲି ବୋଇଲେ ଜୁଇଁ ପିଲାମାନର ମର୍ଯ୍ୟାଦା। ଯା ଜାଲ ମା, ଏଥର ଜୁଇଁ ପିଲା ସେ ମଟନ ଭାଇ ଆଣିଲାଣି, ରାନ୍ଧିକିରି ବେଗାଇ ଦେଇଦେ ହେଲା। ହଁ, ମା ଘର ନା ପଦାରେ ପକାନା କି ତଳେ ପକାନା, ଜୁଇଁ ପିଲାର ମନ ଚିନିରି ଖାଇବା ବେଗାଳି ଯାହାକି ମଟନ ରାନ୍ଧିକି ଦେଇଦଉ ଯା।